ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ମଣ୍ଟିର ସ୍କୁଲରୁ ଆସିବାଠୁ ନେଇ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି ସ୍କୁଲରୁ ପଳେଇ ଆସିଲାଣି। ଆଉ ଆସିଲା ପରେ ସେ ଆଜି ଟିକେ ସକାଳୁ ବହୁତ ମନ ଦୁଃଖରେ ଯାଇଥିଲା, କାରଣ ତାର ସ୍କୁଲରେ ସ୍ପୋର୍ଟସ୍ କମ୍ପିଟିସନ୍ ଥିଲା। ତାକୁ ପାର୍ଟିସିପେଟ୍ କରିବା ପାଇଁ ତାକୁ ଆମେ ଛାଡ଼ି ନଥିଲୁ, କାରଣ ଆଗରେ ମୁଁ ତାର ପରୀକ୍ଷା ଆସୁଛି, ତ ସେଥିପାଇଁ ଛାଡ଼ି ନଥିଲୁ। ସେ ବହୁତ ଦୁଃଖୀ ହେଇଯାଇଥିଲା। ତେଣୁକରି ତାର ପସନ୍ଦ ଜିନିଷ ଥିଲା କି ତାର ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ସବୁ ତାର ଜିନିଷ ଗୁଡ଼ା, ପ୍ୟାଡ଼୍ ବଗେରା, ନି ପ୍ୟାଡ଼୍, ବାକି ଏଇଟା ସରି କ'ଣ କୁହନ୍ତି, ସିନ୍ସ ଫିନ୍ସ ପତା ନାହିଁ ମୁଁ ସେଇଟା କ'ଣ କୁହନ୍ତି ଏଇଟା। ଆଉ ବାକି ରହିଲା ତାର ଯେଉଁଟା ଆମର ସକ୍ସ, ବାକି ଜର୍ସି, ଯେଉଁଟା ଆମର ସ୍ପୋର୍ଟସର ଫୁଟବଲ ଜର୍ସି, ଏସବୁ ତାର ଦରକାର ଥିଲା। ତ ତାକୁ ଜିନିଷ, ତା ମନପସନ୍ଦ ଜିନିଷ ଗୁଡ଼ା ମୁଁ ନେଇ ଆସିଥିଲି। ସେ ଦେଖନ୍ତୁ ବହୁତ ଖୁସି ହେଇଯାଇଛି ଦେଖିକିନା। ମୁଁ ସକାଳେ ଯେଉଁ ମୁଡ଼୍ ଅଫ୍ ହେଇକି ଥିଲା ତାର, ପୁରା ଗୋଟେ ବହୁତ ବଢ଼ିଆ ସ୍ମାଇଲ୍ ଦେଇଦେଇଛି ଆଉ ପୁରା ଖୁସି ଅଛି ସେ। ତ ପଚାରୁଛି ଆଉ ଜର୍ସି ଆକ୍ଚୁଆଲି ତାର କ'ଣ ହେଇଛି ନା, ଯେଉଁ ତାର ମୁଁ ଯାଇଥିଲି ଯେଉଁ ସ୍ପୋର୍ଟସ୍ ସପ୍ଟା ଅଛି, ସେଥିରେ ଜର୍ସି ତା ସାଇଜ୍ ନଥିଲା। ତେଣୁକରି ସେ କହିଛି ଇଭିନିଂ ଟାଇମ୍ରେ ସେ ଫୋନ୍ କରି କହିବ ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ସେ ନିଜେ ଚେକ୍ କରି ନେଉଛି, ଏତେ ଖୁସି କି ଏଇଟା କେମିତି ଗାର୍ଡ଼ଟା ଲାଗୁଛି ମାମା ଦେଖିନିଅ। ତ ଚାଲ, ସେ ବହୁତ ଖୁସି ହେଲା, ମୋତେ ବି ଭଲ ଲାଗିଲା ଟିକେ, କାରଣ ପିଲାମାନେ ଯଦି ଦୁଃଖୀ ହେବେ କେବେ ଭଲ ଲାଗେନି। ତ ତେଣୁକରି ମୁଁ ମୋତେ ସମୟ ନଥିଲେ ବି ମୁଁ ଯାଇକି ଟାଇମ୍ ବାହାର କରିକି ତା ପାଇଁ ନେଇକି ଆସିଲି। ତ ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ଆମର ଏଇଟା ଯେଉଁ ଆର୍ମି କ୍ୟାମ୍ପର ଏଇଟା, ଆମ ଆର୍ମି କ୍ୟାମ୍ପର ଏଇଟା ଭିଡ଼ିଓଟା। ଏଇଟା ମୁଁ ମୋର ଛୋଟ ପୁଅ ଯିଏ ସାନ ପୁଅ ପାର୍କ ଯାଇଥିଲା, ତ ମୁଁ ବି ତା ସାଙ୍ଗରେ ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ଏ ଛୁଆଟି ନା ଆମ ପଡ଼ୋଶୀଙ୍କର, ତ ଏ ବହୁତ କ୍ୟୁଟ୍ଟା ହେଇଛି ଆଉ ଟିକେ ଦେଖୁଥିଲା ଆଉ ଜଲ୍ଦି ଜଲ୍ଦି ନା ପାର୍କ ପାଇଁ ଝୁଲା ଫୁଲା ପାଇଁ ପୁରା ଦୌଡ଼ିଛି। ତା ମାଆ ବି ତା ପଛରେ ଦୌଡ଼ିଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ, କାରଣ ଏବେ ସବୁ ହରିଆଳି ଚାରିଆଡ଼େ, ବର୍ଷା ଟିକେ ହେଇଯିବା ପରେ ଟିକେ ଟିକେ ଘାସ ଉଠିଯାଇଛି। ଆଉ ପାର୍କଟା ଯେହେତୁ ଟିକେ 4ଟା ବେଳେ ମୁଁ ସୁଟ୍ କରିନେଇଛି, ଏଠି କେହି ଏତେ ନାହାନ୍ତି, ପିଲାମାନେ ଆସିନାହାନ୍ତି, ଟିକେ ଲେଟ୍ରେ ଆସିବେ ସମସ୍ତେ। ଆଉ ଏଠି ପୁରା ଭରିଯାଏ। ଏଇଟା କ୍ୱାର୍ଟର ପାଖକୁ ଲାଗିକି ପାର୍କଟା, ତ ତେଣୁକରି ଏଠି ପ୍ରାୟ ସବୁ ପିଲାମାନେ ଖେଳନ୍ତି। ଆଉ ଦୂର ଦୂରରେ ବଡ଼ ବଡ଼ ପାର୍କ ଅଛି, ଯେଉଁଟା ଭଲ ଟିକେ ତାର ଆରେଞ୍ଜମେଣ୍ଟ କରାହେଇଛି ଯାହା ବି, କିନ୍ତୁ ଏଠି ଜଷ୍ଟ ସେମିତିକା, ଏତେ ମାନେ ମେଣ୍ଟେନାନ୍ସ ଠିକ୍ରେ ହେଇନି, ଯାହା ଯେମିତି। କିନ୍ତୁ ପାଖରେ ଭଲ ଛୁଆମାନେ ଖେଳିବା ପାଇଁ ଆମକୁ ଗୋଟେ ବହୁତ ପାଖ ରହୁଛି, ଆମ ଘର କ୍ୱାର୍ଟରକୁ ଲାଗିକି ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ଆର୍ମି କ୍ୟାମ୍ପଟା ଏଇଟା। ତ ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ ଆପଣ ଦେଖିପାରୁଥିବେ। ଡିଫେନ୍ସରେ ଏଇଟା ବହୁତ ଭଲ ଲାଗେ କି ଡିସିପ୍ଲିନ୍ ଆଉ ଚାରିଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ ଆଉ ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ଛୁଆମାନେ ଖେଳୁଛନ୍ତି। ଏଠି ପ୍ରିନ୍ସୁ ଖେଳୁଛି, ହ୍ୱାଇଟ୍ ଟି ସାର୍ଟ ପିନ୍ଧିକିନା ସେ ବସିଛି ସେ ପ୍ରିନ୍ସୁ। ତ ଦେଖିପାରୁଥିବେ ଆପଣମାନେ। ଆଉ ତା ସାଙ୍ଗମାନେ ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ସେପଟେ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଉ ସେପଟେ ମଣ୍ଟି ବି ଖେଳୁଛି। ଆଉ ସେଇଟା ହେଉଛି ମେନ୍ ରୋଡ଼ଟା। ଆଉ ବାକି ପାଖରେ ଏମିତି କ୍ୱାର୍ଟର ଗୁଡ଼ାକ ଅଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ। ଆଉ ଏବେ ତ ବର୍ଷା ଦିନ ଯେହେତୁ, ଚାରିଆଡ଼େ ଆପଣ ଦେଖିପାରୁଥିବେ କେତେ ପୁରା ସବୁଜ କଲର୍ ପୁରା ଦେଖାଯାଉଛି। ସାଙ୍ଗମାନେ, ଆଉ ଗୋଟେ ଭଲ କଥା କହିବି ମୁଁ ଏଠି ନା, ଯେମିତି ପକ୍ଷୀ ବହୁତ ଏପଟେ ବହୁତ ପ୍ରକାର ପକ୍ଷୀମାନଙ୍କୁ ଏଠି ଦେଖିବାକୁ ମିଳିବ ଏ ଜାଗାରେ। ଆଉ ମୟୂର ତ ପୁରା ବହୁତ, ମୟୂର ହେଇଗଲା, ନୀଳଗାଈ, ଆଉ ତାପରେ ହେଇଗଲା ଆମର ଯେଉଁଟା ସ୍ପାରୋ, ଘରଚଟିଆ ଯେଉଁ କୁହନ୍ତି, ସେଇଟା ଚାରିଆଡ଼େ ପ୍ରାୟ ଲୋପ ହେଇଗଲାଣି, କିନ୍ତୁ ଏଠି ସେଗୁଡ଼ା ବହୁତ ଦେଖିବାକୁ ମିଳନ୍ତି। ବହୁତ ପ୍ରକାର ଚଢ଼େଇ, ଶୁଆ, ଏସବୁ ବହୁତ ଭଲ ଲାଗେ ଏ ଜାଗାଟା। ମୁଁ କେତେବେଳେ ଆପଣମାନଙ୍କୁ ଆଉ କିଛି ମୁଁ ଏରିଆର ଭିଡ଼ିଓ ବି ମୁଁ ପଠେଇବି ଆପଣମାନଙ୍କୁ, ସୁଟ୍ କରିବି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରିନ୍ସୁ, ମୁଁ ଜାଣିନଥିଲି ସେ ଏତେ ମାନେ ତା ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ଦେଖନ୍ତୁ, ମୁଁ ଜାଣିନି ସେ ପୁରା ଉପରକୁ ଚଢ଼ି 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 ନା, ଏଇଟା ଯାହାହେଲେ 7-10 ଫୁଟ କମ୍ ସେ କମ୍ ଡିଷ୍ଟାନ୍ସ ହେବ, କିନ୍ତୁ ଦେଖନ୍ତୁ ସେ ପୁରା ଚଢ଼ିଗଲାଣି। ମୋତେ ଡର ଲାଗୁଥିଲା ବି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲି ସେମିତି ଚଢ଼ିବାର, କାରଣ ମୁଁ ଦେଖିନଥିଲି ସେ କେମିତି ଏତେ ଦୂର ଚଢ଼ି ଯାଉଛି। କିନ୍ତୁ ତଥାପି ମୋତେ ବହୁତ ଡର ଲାଗୁଛି। ଏବେ କେତେବେଳେ କେମିତି ସେ ଏକୁଟିଆ ବି ପାର୍କ ପଳେଇ ଆସେ। ଘର ପାଖରେ ଯେ ହେଲେ ବି ଛୋଟ ଛୁଆ ନା, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବେଳେବେଳେ ସେ କ'ଣ କରେ, ପୁରା ଇଗ୍ନୋର କରେ, ପଳେଇ ଆସେ, କଥା ମାନେନି। ତ ମୁଁ ବି ଟିକେ ଟିକେ ଦେଖୁଥାଏ, ଘର ପାଖକୁ ଲାଗିକି ଯେହେତୁ ପାର୍କଟା ଅଛି, କିନ୍ତୁ ଛୋଟ ଛୁଆ ତା ପାଖରେ ରହିବା ନିହାତି ଜରୁରୀ ଏ ସମୟରେ। ଆଉ ଗୋଟେ କଥା ବି କହିବାକୁ ପଡ଼ିବ କି ଏସବୁ ଯେଉଁ ଘଞ୍ଚ ଏବେ ସବୁ ଜଙ୍ଗଲ, ଏ ଯେଉଁ ଘାସ ଏସବୁ ଉଠିଛି ନା, ଏସବୁ ଡର ଲାଗୁଛି। ବର୍ଷା ବର୍ଷି ଯେହେତୁ ଚାଲିଛି, କୀଡ଼ା ମକୋଡ଼ାର ଯେମିତି ଆମର କୁହନ୍ତି ଇନସେକ୍ଟ, କୀଟ ପତଙ୍ଗ ଏସବୁ କାମୁଡ଼ିବାର ଡର ବି ଥାଏ। ତ ଏ ସମୟରେ ପିଲାଙ୍କ ସାଙ୍ଗରେ ରହିବା ନିହାତି ଜରୁରୀ ବି। ତ।
ତ ଦେଖନ୍ତୁ, ତାର ସାଙ୍ଗମାନଙ୍କ ସାଙ୍ଗରେ ସେ ଖୁବ୍ ପୁରା ମସ୍ତିରେ ଅଛି। ଆଉ ଇଏ ଯେଉଁ ଦୁଇ ଜଣ ଝୁଲାରେ ଜଣେ ଝୁଲୁଛି ଆଉ ଉପରେ ଯିଏ ଅଛି ସେ ହେଉଛି ଟ୍ୱିନ୍ସ ବେବି। ତାଙ୍କୁ ମୁଁ ପଚାରୁଥିଲି, ତୁମ ମାମା କାହାନ୍ତି? ନା, ମୋ ମମି ତାଙ୍କ ନାଁ, ତାଙ୍କ ମାମା ନାଁ ରିସ୍ମା। କହୁଛନ୍ତି ରିସ୍ମା ସେପଟେ ଅଛନ୍ତି। ମାମାଙ୍କ ନାଁ ନେଇ କହୁଥିଲେ, ସେଥିପାଇଁ ମୁଁ ବହୁତ ହସୁଥିଲି। ଦେଖନ୍ତୁ, ଇଏ କେଉଁଠି ଯାଇକିନା ଉପରେ, ଡର ନାହିଁ, ପୁରା ଖୁବ୍ ଏନ୍ଜୟ। ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିଲେ ପୁରା ଏମାନେ ଆଉ ନିଜେ ନିଜ ଭିତରେ ଆଉ ନିଜେ ହେଇକି ରହିବେନି। ତ ତେଣୁକରି ଏ ସମୟରେ ପିଲାମାନଙ୍କୁ ବହୁତ ଧ୍ୟାନ ଦେବା ନିହାତି ଜରୁରୀ, କାରଣ ଟିକେ ଟିକେ ନେଗ୍ଲିଜେନ୍ସି ପାଇଁ ପିଲାଙ୍କର କିଛି ଇନସିଡେଣ୍ଟ ବି ହେଇଯାଇଥାଇପାରେ ବେଳେବେଳେ। ତ ତେଣୁକରି ଦେଖନ୍ତୁ, କେତେ ମାନେ ଚଗଲା ସେ ହେଲାଣି ପ୍ରିନ୍ସୁ। ଏ ସମୟଟା ଖରା ବି ଟିକେ ଟିକେ ଥିଲା, ଗରମ ବି ଲାଗୁଥିଲା, ତଥାପି ସେ ଶୁଣିବାର ନାହିଁ, ଖୁବ୍ ଏନ୍ଜୟ କରୁଥିଲା। ତ ଦେଖନ୍ତୁ, ଏଠି ପୁରା ଖରା ଏବେ ଟିକେ ସୂର୍ଯ୍ୟ ବୁଡ଼ିବା ସମୟ ହେଲାଣି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ଶାନ୍ତ ପରିବେଶ। ତାପରେ ମୁଁ କିଛି ଫଟୋ ନେଇଯାଇଥିଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।